ଏଥର ନୂଆପଡ଼ା ମେ ଏକ ହି ନାମ ଘାସିରାମ ଘାସିରାମ। ନୂଆପଡ଼ା ମେ ଏକ ହି ନାମ ଘାସିରାମ। କାମ କରୁନାହିଁ ନବୀନ ବାବୁଙ୍କର। ସେ ହାତ ଆପଣ ଦେଖୁଥିବେ, ଥରୁଛି, ଏମିତି ଥରୁଛି, ଥରୁଛି ନା? ବାପା ମରିଗଲେ 10 ଦିନ ଭିତରେ ସେ ଅନ୍ୟ ଦଳକୁ ବିକ୍ରି ହେଇଯାଇଛନ୍ତି। କୋଟି କୋଟି ଟଙ୍କାରେ ଏଇଟା ଡିଲ୍ ହେଇଛି, କୋଟି କୋଟି ଟଙ୍କାରେ ବିକ୍ରି ହେଇଛନ୍ତି। ଇଏ ହେଉଛନ୍ତି ଗୋଟେ ଗୁଜୁରାତି ଲୋକ, ସେ ଏ ମାଟିର ମଧ୍ୟ ଲୋକ ନୁହନ୍ତି। ନୂଆପଡ଼ା ମେ ଏକ ହି ନାମ ଘାସିରାମ ଘାସିରାମ। ନୂଆପଡ଼ା ମେ ଏକ ହି ନାମ ଘାସିରାମ ଘାସିରାମ। ହାତ ହଲା ଚଳିବ ନାହିଁ। ସମସ୍ତଙ୍କର ହୃଦୟରେ, ସମସ୍ତଙ୍କର ହାର୍ଟରେ ଘାସିରାମ ଭାଇ ପଶିଯାଇଛି। କୃଷକ, ଚାଷୀ, ଗରିବ, ଖଟିକିଆ, ମଜଦୁର, ଏମାନଙ୍କର ହୃଦୟରେ, ସମସ୍ତଙ୍କର ହୃଦୟରେ ଘାସିରାମ ଘାସିରାମ ହୃଦୟରେ ପଶିଯାଇଛି। ଆଉ ଘାସିରାମ ବାବୁ ଆଜକୁ 35 ବର୍ଷ ହେଲାଣି ଯେଉଁ ଜଲ ଜଙ୍ଗଲ ଜମି ଏମାନଙ୍କର ଭିତରେ ଯେଉଁ ରହିଛି ସମସ୍ୟା, ମୌଳିକ ସମସ୍ୟା ରହିଛି, ଜଲ ଜଙ୍ଗଲ ଜମି ଯେଉଁମାନଙ୍କର ବିଭିନ୍ନ ସମସ୍ୟା ଉପରେ, ସ୍କୁଲଠୁ ଧରି ବିଭିନ୍ନ ପ୍ରକାର ସମସ୍ୟା ଉପରେ, ପାଣି ସମସ୍ୟା, କରେଣ୍ଟ ସମସ୍ୟା, ବିଭିନ୍ନ ରାସ୍ତାଘାଟର ସମସ୍ୟା ଉପରେ ଦୀର୍ଘ 35 ବର୍ଷ ସେ ଲଢ଼ିକରି ଆସୁଛନ୍ତି। ଆଉ ପାଞ୍ଚ ପାଞ୍ଚ ଥର ଠିଆ ହେଇଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ନେକ୍ସଟ 2024ରେ ସେ 51,000 ଭୋଟ ପାଇଥିଲେ, ମାନେ ନିର୍ଦ୍ଦଳୀୟ ଭାବରେ, ନିର୍ଦ୍ଦଳୀୟରେ ଯେତେବେଳେ ଠିଆ ହେଇଥିଲେ ପାଇଥିଲେ। ତ ଏଥର ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ସିମ୍ବଲ ମିଳିଯାଇଛି ଆଉ ପ୍ଲାଟଫର୍ମ ଗୋଟେ ମିଳିଯାଇଛି। ଆଉ ଏ କଂଗ୍ରେସ ପାର୍ଟି ହେଉଛି ଗୋଟେ ଗରିବ, ଖଟିକିଆ, ମଜଦୁର, ଚାଷୀମାନଙ୍କର ଦଳ। ନିଶ୍ଚିତ ଭାବରେ ଆମେ ଯେଉଁ ଭାବୁଛୁ, ଏଥର ସୁନିଶ୍ଚିତ ଭାବରେ ତାଙ୍କର ଗୋଟେ ସିମ୍ବଲରେ ଠିଆ ହେଇଛନ୍ତି, ଆମେ ନିଶ୍ଚିତ ଭାବରେ ଏଥର ଜିତିବ ବୋଲି ଆଶା କରୁଛୁ। ଆପଣ ଯେଉଁ କହୁଥିଲେ, କାଲି ଯେଉଁ ନବୀନ ବାବୁ ଆସିଥିଲେ, ଆପଣ ଦେଖିଥିବେ କେତେ ଲୋକ ଥିଲେ। ଆଉ ସେ ହାତ ହଲା ଚଳିବ ନାହିଁ, ଯେତେ ହାତ ହଲାଇଲେ ମଧ୍ୟ ଚଳିବ ନାହିଁ। ବିଗତ 2024ରେ ଆପଣ ଦେଖିଥିବେ, ଏଠି ଅଳ୍ପ ଯେଉଁ ପଡ଼ୋଶୀ ନିର୍ବାଚନ ମଣ୍ଡଳୀରେ ଯେଉଁ ଠିଆ ହେଇଥିଲେ, କଣ୍ଟାବାଞ୍ଜିରେ ଠିଆ ହେଇଥିଲେ, ବହୁ ମୂଲ୍ୟରେ ସେ ପରାସ୍ତ ହେଇଥିଲେ। ଲୋକ ଜାଣିସାରିଛୁ, ଏ ଅଞ୍ଚଳର, ଏ ଅଞ୍ଚଳବାସୀ, ନୂଆପଡ଼ାବାସୀ, ଏଇଟା ପଡ଼ୋଶୀ ନିର୍ବାଚନ ମଣ୍ଡଳୀରେ ସେ ଠିଆ ହେଇଥିଲେ। ଯଦି ସେତିକି ବିଶ୍ୱାସ ରହିଥାନ୍ତା ନବୀନ ବାବୁଙ୍କ ଉପରେ, ଯେଉଁ ଏକ୍ସ ଆମର ସିଏମ୍ଙ୍କ ଉପରେ ଯଦି ଭରସା ରହିଥାନ୍ତା, ତାହେଲେ ତ ଏଇଠି ଯେଉଁ ଲକ୍ଷ୍ମଣ ବାଗ ଜିତି ନଥାନ୍ତେ। ଲକ୍ଷ୍ମଣ ବାଗ ଗୋଟେ ସିଏ ଯଦି ତାକୁ ଗୋଟେ ସିଏମ୍କୁ ଯଦି ହରାଇ ଦେଇଛନ୍ତି, ଆଉ ଏ ଅଞ୍ଚଳରେ ତାଙ୍କର ଭରସା କ'ଣ ଅଛି? ଆଉ ହାତ ଆଉ କାମ କରୁନାହିଁ ନବୀନ ବାବୁଙ୍କର। ସେ ହାତ ଆପଣ ଦେଖୁଥିବେ, ଥରୁଛି, ଏମିତି ଥରୁଛି, ଥରୁଛି ନା ଥରୁଛି। ଆଉ ସେ ହାତ ହଲା ରାଜନୀତି ନାହିଁ। ସେ ଯେତେ ନବୀନ ପଟ୍ଟନାୟକ ଆସନ୍ତୁ, ଯେତେ ସେଲିବ୍ରିଟି ଆସନ୍ତୁ ବିଜେଡ଼ି ବିଜେପିର, ଆଉ ସେ ସେଲିବ୍ରିଟି କାମ ଦେବ ନାହିଁ।
ସାର୍, ଜଣେ ହେଉଛନ୍ତି ଆମଦାନୀ ନେତ୍ରୀ, ଯିଏ ନିଜ ନିର୍ବାଚନ ମଣ୍ଡଳୀରେ ଜିତି ପାରିଲେନି, ତାଙ୍କୁ ଆଣି ବିଜେଡି ପ୍ରାର୍ଥୀ କରିଛି। ଆଉ ଜଣେ କୁହାଯାଉଛି, ସାଧାରଣ ସ୍ତରରେ ଚର୍ଚ୍ଚା ହେଉଛି, ନିଜର ପାରିବାରିକ ବ୍ୟବସାୟ କିମ୍ବା ଟଙ୍କାରେ ବିକ୍ରି ହେଇଯାଇଛନ୍ତି। ୟାକୁ ନେଇକି କ'ଣ ରହିଛି ଚର୍ଚ୍ଚା?
ଦେଖନ୍ତୁ, ଆମର ଯେଉଁ ରାଜୁ ଢୋଲକିଆ ବିଜେଡ଼ିରେ ଥିଲେ, 24 ବର୍ଷ ଶାସନ କରିଛନ୍ତି ଏ ଅଞ୍ଚଳରେ। କୌଣସି ଉନ୍ନତି ତ ଆମେ ଆଖି ଦୃଶ୍ୟ ଉନ୍ନତି ଆମେ ଦେଖିନୁ ଏ ଅଞ୍ଚଳରେ। ମୁଁ ଯେତେ ପ୍ରତ୍ୟେକ ଗଳି କନ୍ଦି ବୁଲୁଛି, ବୁଥ୍ ବୁଥକୁ ବୁଲୁଛି, ରାସ୍ତାଘାଟ ନାହିଁ, ପାଣିର ସମସ୍ୟା ଅଛି, ବିଭିନ୍ନ ପ୍ରକାର ସ୍କୁଲର ସମସ୍ୟା ଅଛି। କିନ୍ତୁ ଯେତେବେଳେ ରାଜୁ ଢୋଲକିଆ, ସ୍ୱର୍ଗୀୟ ରାଜୁ ଢୋଲକିଆ ଯେତେବେଳେ ମରିଗଲେ, ସେଇ ସମୟରେ ତାର ଗୋଟେ ମାନବିକତା ରହିବା କଥା ଯେ ଗୋଟେ ବାପା ଗୋଟେ ଦଳରେ ଥିଲେ, ସିଏ ବାପା ମରିଗଲେ 10 ଦିନ ଭିତରେ ସେ ଅନ୍ୟ ଦଳକୁ ବିକ୍ରି ହେଇଯାଇଛନ୍ତି। କୋଟି କୋଟି ଟଙ୍କାରେ ଏଇଟା ଡିଲ୍ ହେଇଛି, କୋଟି କୋଟି ଟଙ୍କାରେ ବିକ୍ରି ହେଇଛନ୍ତି। ଏଇଟା ଯେଉଁ ବିଜେପିର ଏଠି ଲୋକଙ୍କୁ, ବିଜେପିର କର୍ମୀ ଗୋଟେ ମିଳିଲା ନାହିଁ ବିଜେପି ପାର୍ଟିକୁ, ଅଲଗା ଦଳର ଲୋକକୁ କିଣି ଆଣିକରି ଏଠି ପ୍ରାର୍ଥୀ କରିଛନ୍ତି। ଆଉ ଏଇଟା ନୂଆପଡ଼ାବାସୀ ସମସ୍ତେ ଜାଣିଛନ୍ତି ଯେ ଏମାନେ ହେଉଛନ୍ତି ଆମଦାନୀ ନେତା, କୋଟି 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 ଟଙ୍କାରେ ଡିଲ୍ ହେଇଛନ୍ତି। ସେଭଳି ଭାବରେ ବିଜେଡ଼ି ତାକୁ ବିକିଦେଲା ବିଜେପିକୁ। ବିଜେଡ଼ି କ'ଣ କଲା? ଅନ୍ୟ ନିର୍ବାଚନରୁ କିଣିକିରି ଆଣିଲା, ଯେଉଁ ଆମର ବରଗଡ଼ରୁ ସ୍ନେହାଙ୍ଗିନୀ ଚୁରିଆ ଯେଉଁ ଆସିଛ ଅତାବିରାରୁ। ଆଚ୍ଛା, ସିଏ ବିଜେଡ଼ିକୁ ଏଠି 24 ବର୍ଷ ଶାସନ କଲା। ଯଦି ଆପଣମାନେ କହୁଛନ୍ତି ବିଜେଡ଼ି ଏଠି 24 ବର୍ଷ ଶାସନ କଲା, ପୁଣି ଚାରି ଚାରି ଥର ବିଧାୟକ ଥିଲେ ଯେଉଁ ରାଜୁ ଢୋଲକିଆ, ସ୍ୱର୍ଗୀୟ ରାଜୁ ଢୋଲକିଆ, ଯଦି ଏଇ ଜାଗାରେ ତାଙ୍କୁ ଗୋଟେ କ୍ୟାଣ୍ଡିଡେଟ୍ ମିଳିଲା ନାହିଁ, ସିଏ ମାନେ ଗୋଟେ ବରଗଡ଼ରୁ କ୍ୟାଣ୍ଡିଡେଟ୍ ଆଣିକରି ଏଠି ଠିଆ କରାଇଛନ୍ତି। ଆଉ ଯଦି ବି ଏମାନେ ଜିତିବେ, ଏ ତ ଆପଣ ଦେଖିଥିବେ ଯେଉଁ ଜୟ ଢୋଲକିଆ ଯେଉଁ ଠିଆ ହେଇଛନ୍ତି, ଇଏ ହେଉଛନ୍ତି ଗୋଟେ ଗୁଜୁରାତି ଲୋକ। ସେ ଏ ମାଟିର ମଧ୍ୟ ଲୋକ ନୁହନ୍ତି, ଗୁଜୁରାଟୀ ଲୋକ। ଆଉ ଆଦିମ ଜନଜାତି ହେଉଛି ଏ ଘାସିରାମ ମାଝୀ। ଏ ମାଟିର ମଣିଷ, ଏଠିର ଗୋଟେ ଚାଷୀ ପରିବାରର ପିଲା, ଗୋଟେ ଗରିବ ଖଟିକିଆ ମଜଦୁର ଶ୍ରେଣୀର ପିଲା। ସେଥିପାଇଁ ସମସ୍ତ ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଏଇ ଯେଉଁ ମାଟିର ପିଲାକୁ ନିଶ୍ଚିତ ଭାବରେ ପସନ୍ଦ କରୁଛନ୍ତି ଆଉ ସମସ୍ତଙ୍କର ହୃଦୟରେ ଘାସିରାମ ବାବୁ ଅଛନ୍ତି।
ସାର୍, ଯେତେବେଳେ ଆଉ ଗୋଟେ କଥା ଚର୍ଚ୍ଚା ହେଉଛି କି ଘାସିରାମ ମାଝୀ ଯେଉଁ ସ୍ଲୋଗାନ ଆପଣ କହୁଥିଲେ, "ସବକେ ମୁହଁ ମେ ଏକ ହି ନାମ ଘାସିରାମ", ଏ ସ୍ଲୋଗାନ ବିଗତ 4-5 ଥର ଯଦି କହିବା ସ୍ଲୋଗାନରେ ରହିଯାଇଛି, ବିଜୟରେ ପରିଣତ ହେଇନି। ଏଥର କେତେ ବିଜୟରେ ପରିଣତ ହେବ ଏ ସ୍ଲୋଗାନ, ନା ସ୍ଲୋଗାନରେ ରହିଯିବ?
ଦେଖନ୍ତୁ, ମୁଁ ତ ବାରମ୍ବାର କହିକରି ଆସୁଛି, ପ୍ରଥମରୁ କହୁଛି ଯେ ସମସ୍ତଙ୍କର ହୃଦୟରେ, ଖଟିକିଆ, ମଜଦୁର, ଚାଷୀ, ଗରିବ, ମଳିମୁଣ୍ଡିଆ ସମସ୍ତଙ୍କର ହୃଦୟରେ ଘାସିରାମ, ଘାସିରାମ। ଯେତେବେଳେ ଗୋଟେ ଲୋକ ଯଦି ନିର୍ଦ୍ଦଳୀୟ ଭାବରେ ଠିଆ ହେଇକି ଯଦି 51 ଭୋଟ ପାଉଛି, 51,000 ଭୋଟ ପାଉଛି, ତାହେଲେ ଏଠି ଗୋଟେ ସିମ୍ବଲରେ ତ ଠିଆ ହେଇଛନ୍ତି। ଏ ସିମ୍ବଲ ବି ଆହୁରି ଗୋଟେ ଭାରତୀୟ ଜାତୀୟ କଂଗ୍ରେସ, ଗୋଟେ ପୁରୁଣା ଦଳ, ଭାରତୀୟ ଜାତୀୟ କଂଗ୍ରେସର ଦଳ, ଯେ କି ଖଟିକିଆ, ମଜଦୁର, ଚାଷୀ, ଗରିବମାନଙ୍କର ଦଳ। ଏ ଦଳରେ ନିଶ୍ଚିତ ଭାବରେ ସେ ବିଜୟୀ ହେବ ବୋଲି ଆମର ଆଶା।
ସାର୍, ଶେଷ ପ୍ରଶ୍ନ। ଜଣେ କେନ୍ଦ୍ରରେ, ଜଣେ ରାଜ୍ୟରେ ଏତେ ଦିନ ଧରି କ୍ଷମତାରେ ଥିଲେ, ତଥାପି ଆଜି ପର୍ଯ୍ୟନ୍ତ ନୂଆପଡ଼ା ଗୋଟିଏ ପଛୁଆ ଅଞ୍ଚଳ ଭାବେ ପରିଚିତ। ଏଠି ଶିକ୍ଷାର ବିକାଶ ନାହିଁ ନା ଲୋକମାନେ ଶାନ୍ତି। କେବେ ସେ ବିକାଶ, କଂଗ୍ରେସ ଆସିଲେ କ'ଣ ସେ ବିକାଶ, ଶିକ୍ଷାର ଯେମିତି ଅଭିବୃଦ୍ଧି କୁହନ୍ତୁ କିମ୍ବା ଲୋକମାନଙ୍କର ଯାତାୟାତ କଥା କୁହନ୍ତୁ, ସବୁ ପ୍ରକାର?
ଦେଖନ୍ତୁ, ଏଇ ଯେଉଁ ବିଜେପି ସରକାର, ଯେଉଁ ଆପଣ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛନ୍ତି ଯେ ଏ ଫମ୍ପା ଭାଷଣ ଦିଆ ସରକାର। ଆଜକୁ ଦେଢ଼ ବର୍ଷ ହେଲା ଶାସନରେ ଅଛି। ଯେଉଁ ପ୍ରତିଶ୍ରୁତି ଦେଇଥିଲା ଇଲେକ୍ସନ୍, ବିଗତ 24 ଇଲେକ୍ସନରେ ମାଆମାନଙ୍କୁ ଯେଉଁ ସୁଭଦ୍ରା ଯୋଜନା ଏକକାଳୀନ 50,000 ଟଙ୍କା ମିଳିବା କଥା କହିଥିଲା, ମିଳିଲା କି? ଛାଡ଼ ହୋ, ମୋଦି ଦେବ 300 ୟୁନିଟ୍ ବିଜୁଳି ଫ୍ରି, ଏକଥା କହିଥିଲା। 300 ୟୁନିଟ୍ ବିଜୁଳି ମିଳିଲା କି? ଫ୍ରି ମିଳିଲା କି? ଆଜି ତାଠୁ ଡବଲ ରେଟ୍ ହେଇଗଲାଣି। ନା ଦେଢ଼ ବର୍ଷ ଭିତରେ କୌଣସି ବିକାଶ ହେଇଛି, ନା ମେଡ଼ିକାଲରେ ଡକ୍ଟର ଅଛି, ନା ସ୍କୁଲରେ ଶିକ୍ଷକ ଅଛନ୍ତି। ଆଉ କେତେଟା ସ୍କୁଲକୁ ଏମାନେ ବନ୍ଦ କରିସାରିଲେଣି। ଆଉ ଏଠି ଯେତେବେଳେ ଯେତିକି ବି କାମ ହେଇଛି, ଆପଣ ଦେଖନ୍ତୁ, ଇଏ ଯେଉଁ ଡ୍ୟାମ୍ଠୁ ଧରିକରି, ଏଠୁ ବିଜୁଳିଟି ଧରିକରି, ରୋଡ଼ ରାସ୍ତାଠୁ ଧରିକରି, ଏ ଯେଉଁ ମେଡ଼ିକାଲ ଧରିକରି, ଏଠି ଯେଉଁ ସ୍କୁଲ ଧରିକରି, ଏଇଟା ହେଉଛି କଂଗ୍ରେସ ଅମଳରେ ହିଁ ସବୁ ହେଇଛି। ଯେତେବେଳେ ଭକ୍ତବାବୁ ଥିଲେ ଏଠି ଏମ୍ପି ଥିଲେ, ସେଇ ସମୟରେ ଜୟରାମ ରମେଶ, ଆମର ମନ୍ତ୍ରୀମାନେ ଯେଉଁ ଥିଲେ, ସେମାନଙ୍କୁ ଭକ୍ତବାବୁଙ୍କର ଗୋଟେ ଏ ଅଞ୍ଚଳ ପ୍ରତି ତାଙ୍କର ଦରଦ ଅଛି। ସେ ବାରମ୍ବାର ପ୍ରତିବାଦ କରିଛନ୍ତି ଯେଉଁ କେନ୍ଦ୍ରରେ, ପାର୍ଲିଆମେଣ୍ଟରେ, ଆଉ ମନ୍ତ୍ରୀମାନଙ୍କୁ ଅନୁରୋଧ କରି କଂଗ୍ରେସ ଅମଳରେ ସବୁ ପ୍ରକାର ଯୋଜନା, ଯେତିକି ବି ଯୋଜନା ହେଇଛି ଏଠି, ମୁଁ ଆଜି ଅନୁମାନ କରିଛି ଆସିକରି ନୂଆପଡ଼ାରେ, ଆଉ ଯେତିକି ବି ଯେଉଁ ନୂଆପଡ଼ାରେ ଯେତିକି ବି ବିକାଶ ହେଇଛି, ସେଇ ସମୟରେ ହିଁ ଏଠି ଗୋଟେ ଜିଲ୍ଲା ସ୍ଥାପନ କରାଗଲା କଂଗ୍ରେସ ଅମଳରେ। ଆଉ ଯେତିକି ବି ବିକାଶ ହେଇଛି, ମୁଁ ଯାଇଥିଲି ସୁନାବେଡ଼ା ଶଶାଙ୍କ, ସେ ଅଞ୍ଚଳରେ ଗୋଟେ ଇଏ ଅଛି, ମାନେ ଦୁଇଟି ପଞ୍ଚାୟତ ଅଛି। ସେ ପଞ୍ଚାୟତରେ ଯେଉଁ ଗରିବ ଭାଇମାନେ ଯେଉଁ ଅଛନ୍ତି, ଚାଷୀ ପରିବାର ଭାଇମାନେ ଯେଉଁ ଅଛନ୍ତି, ଖଟିକିଆ ମଜଦୁର ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କ ମୁହଁରୁ ଆମେ ଶୁଣିଛୁ ଯେ ଯେତେବେଳେ ଆମେ ପଚାରି ବୁଝୁଥିଲୁ ମଧ୍ୟ ଯେ ଯାହା ବି ହେଇଛି କଂଗ୍ରେସ ଅମଳରେ ହିଁ ସେସବୁ ହେଇଛି। ଆଉ ଲୋକ ସବୁ ଜାଣିଛନ୍ତି ଏଠି କ'ଣ କରିଛନ୍ତି କଂଗ୍ରେସ, କ'ଣ କରାଯାଇଛି କଂଗ୍ରେସ ଅମଳରେ, ସବୁ ଜାଣିଛନ୍ତି। ନିଶ୍ଚିତ ଭାବରେ ଏଥର ଘାସିରାମ ଭାଇକୁ ବାରମ୍ବାର, ସେ ଗୋଟେ ଲଢ଼ୁଆ ନେତା, ମୁଁ ବାରମ୍ବାର କହିକରି ଆସୁଛି, ଚାଷୀ ପରିବାରର ପିଲା, ଗରିବ ପରିବାରର ପିଲା, ଗୋଟେ ସଚୋଟ ମଣିଷ, ଉଚ୍ଚ ଶିକ୍ଷିତ ହେଲେ ସେଭଳିଆ ଲୋକଙ୍କୁ ସମସ୍ତେ ଏକଜୁଟ ହେଇଛନ୍ତି। ମୁଁ ତ ପ୍ରତ୍ୟେକ ବୁଥରେ, ପ୍ରତ୍ୟେକ ଗାଁରେ, ପଡ଼ା ପଡ଼ାକୁ ଯାଉଛି, ପଡ଼ା ପଡ଼ାକୁ ଯାଇକରି ଦେଖିଛି। ଆଉ ସମସ୍ତଙ୍କର ହୃଦୟରେ, ସମସ୍ତଙ୍କର ମନରେ ଗୋଟେ ଜାଗୃତ ହେଇଯାଇଛି। ଏଥର ଇଏ ଯେଉଁ ଆମଦାନୀ ନେତାମାନଙ୍କୁ ବହିଷ୍କାର କରିବେ। ଆଉ ବିଦେଶୀ, ଏମାନେ ହେଉଛନ୍ତି ବିଦେଶୀ ନେତାମାନେ, ଗୁଜୁରାଟୀ ଆଉ ଜଣେ ଅଲଗା ବରଗଡ଼ରୁ ଆସିକି ଠିଆ ହେଇଛନ୍ତି। ଆଉ ଏମାନଙ୍କୁ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିବେ। ଆଉ କଂଗ୍ରେସରେ ଯେଉଁ ଘାସିରାମ ଭାଇ ଯେଉଁ ଠିଆ ହେଇଛନ୍ତି, ଭାରତୀୟ ଜାତୀୟ କଂଗ୍ରେସ ଦଳରେ ଯେଉଁ ଠିଆ ହେଇଛି, ନିଶ୍ଚିତ ଭାବରେ ଘାସିରାମ ବାବୁ ଏଥର ବିଜୟୀ ହେବ।
ଗୋଟିଏ ପ୍ରଶ୍ନ, ଯେତେବେଳେ ଭାରତୀୟ ଜନତା ପାର୍ଟି କୁହନ୍ତୁ କିମ୍ବା ବିଜେଡି କୁହନ୍ତୁ, ଟଙ୍କାର ପାହାଡ଼ ନୂଆପଡ଼ାରେ ବର୍ଷା କରୁଛନ୍ତି, ସେତେବେଳେ ଭକ୍ତ ଦାସ ପିସିସି ସଭାପତି କଂଗ୍ରେସ ସାହାଯ୍ୟ ମାଗୁଛନ୍ତି ଲୋକଙ୍କୁ ନିର୍ବାଚନ ଲଢ଼ିବା ପାଇଁ।
ଦେଖନ୍ତୁ, ଆପଣ ଜାଣିଥିବେ, ପ୍ରାୟ 30 ବର୍ଷ, 25 ବର୍ଷ ହେଇଗଲାଣି ଆମ ସରକାରରେ ନାହିଁ, ଆମ ଦଳରେ ଟଙ୍କା ବି ନାହିଁ। ଏମାନେ ଯେଉଁ 24 ବର୍ଷ ଶାସନରେ ଥିଲେ, କଣି ପାଣି ଦୁର୍ନୀତି କରି, ଲୁଟ୍ କରି ଯେଉଁ ଟଙ୍କା ରଖିଛନ୍ତି, ଲୋକ ଜାଣିସାରିଛନ୍ତି। ଆଉ ଏମାନେ ସେଣ୍ଟ୍ରାଲରେ 11 ବର୍ଷ ହେଇଗଲା ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ଆଉ ଦେଢ଼ ବର୍ଷ ସରକାରରେ, ଓଡ଼ିଶାରେ ସରକାରରେ ଅଛି ବିଜେପି ଦଳ। ଏମାନେ ତ ବଡ଼ ବଡ଼ କମ୍ପାନୀକୁ ଗରିବ ଲୋକମାନଙ୍କର ଜମି ବିକି, କଣି ପାଣି ଦୁର୍ନୀତି ଲୁଟ୍ କରି ଆଜି ଦେଢ଼ ବର୍ଷରେ ସେ ବିଜେପି ସରକାର ମାଲାମାଲ ହେଇଯାଇଛି।
24 ବର୍ଷରେ ବିଜେଡି ସରକାର ମାଲାମାଲ ହେଇଯାଇଛି। ଏମାନେ ଆମ ସବୁ ଲୋକ ଜାଣିଛନ୍ତି, ଗରିବ ଖଟିକା ମଜଦୁର ଆମର ଯେଉଁ ଯେତିକି ଜନସାଧାରଣ ଅଛନ୍ତି ନୂଆପଡ଼ାବାସୀ ସମସ୍ତେ ଜାଣିଛନ୍ତି, ଆମର ପକେଟ୍ କାଟିକରି ଏମାନେ ପଇସା ରୋଜଗାର କରିଛନ୍ତି, ଆମର ପେଟ ମାରିକରି ରୋଜଗାର କରି ଏମାନେ କୋଟି କୋଟି ଟଙ୍କା କମାଇଛନ୍ତି। ତାଙ୍କର ନେତା ମନ୍ତ୍ରୀମାନେ ଦେଖନ୍ତୁ, ଘର ଉପରେ ଘର, ଗାଡ଼ି ଉପରେ ଗାଡ଼ି, କୋଟି କୋଟି କରି କମାଇଛନ୍ତି। ଆଉ ଏମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଏଥର ଯେତେ ଟଙ୍କା ଦିଅନ୍ତୁ, କୋଟି କୋଟି ଟଙ୍କା ଏଠି ଯେଉଁ ଇଏ କରନ୍ତୁ, ଲୋକ ଟଙ୍କା ଖାଇବେ, କଂଗ୍ରେସକୁ ଭୋଟ ଦେବେ। ଯେମିତିକି ମୋ ନିର୍ବାଚନରେ ଯେମିତି ହେଇଥିଲା, ମୁଁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ମୁଁ ମଧ୍ୟ ଗୋଟେ ଖଟି ମାନେ ଗରିବ ଚାଷୀ ପରିବାରର ପିଲା ଠିଆ ହେଇଥିଲି। ଲୋକ କହିଲେ, ଲୋକ ପ୍ରବଳ ସେଠି ଟଙ୍କା ବର୍ଷଣ କରିଛନ୍ତି ବିଜେଡ଼ି ବିଜେପି। ମୋର ଇଲେକ୍ସନରେ ମଧ୍ୟ ମୋର ସେମ୍ ଦେଖୁଛି, ଘାସିରାମ ମାଝୀର ଇଲେକ୍ସନ୍ ଯେଉଁଭଳି, ମୋର ଇଲେକ୍ସନ୍ ଯେଉଁଭଳି ଥିଲା, ମୁଁ ନିଜେ ଅଙ୍ଗେ ନିଭାଇଛି, ମୁଁ ଆଖିରେ ଦେଖୁଛି। ଏଇଠି ରହିକରି ଆଜିକି 10 ଦିନ ରହିକରି ମୁଁ ଅଛି ଏ ଅଞ୍ଚଳରେ, ଯେଉଁ କମନା ବ୍ଲକର 1 ନମ୍ବର ଜୋନ୍ରେ ଦାୟିତ୍ୱରେ ଅଛି, ପ୍ରତ୍ୟେକ ଗଳିକୁ ଯାଉଛି, ପ୍ରତ୍ୟେକ ଇଏରେ ଯାଉଛି। ଯେଉଁଭଳି ଭାବରେ ମୁଁ ଇଲେକ୍ସନ୍ ଲଢ଼ିଥିଲି, ସେଭଳି ଭାବରେ ଘାସିରାମ ବାବୁ ମଧ୍ୟ ମାନେ ଇଲେକ୍ସନ୍ ଲଢ଼ୁଛନ୍ତି। ମୋ ପାଖରେ ଟଙ୍କା ନଥିଲା। ମୋ ଇଲେକ୍ସନରେ ମଧ୍ୟ ସେଲିବ୍ରିଟି, ବଡ଼ ବଡ଼ ନେତା ମନ୍ତ୍ରୀ ଆସିକି ପ୍ରଚାର କଲେ, କୋଟି କୋଟି ଟଙ୍କା ବିଜେଡି ବିଜେପି, ଯେଉଁ ଛତିଶଗଡ଼ରେ ବିଜେପି ସରକାର ଥିଲା, ସେଣ୍ଟ୍ରାଲରେ ବିଜେପି ସରକାର, ଏଠି ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଥିଲା, ବିଜେଡ଼ି ସରକାର, କୋଟି କୋଟି ଟଙ୍କା ପ୍ରବଳ ସେଠି ଫୋପାଡ଼ିଲେ। କିନ୍ତୁ ମୋର ଗୋଟିଏ ବଳ ଥିଲା, ଜନତା ବଳ। ଏଠି ମଧ୍ୟ ସେଇ ଜନତା ବଳ ଆମ ପାଇଁ ଯଥେଷ୍ଟ। ଏଠି କୋଟି କୋଟି ଟଙ୍କା ପ୍ରବଳ ଏଠି ଢାଳିଦେଲେ ମଧ୍ୟ ଲୋକ ପଇସା ଖାଇବେ, ନିଶ୍ଚିତ ଭାବରେ ଭୋଟ ଦେବେ। ଆଉ ଲୋକ ଜାଣିଛନ୍ତି, ଆମରି ପଇସା ନେଇକରି ଆମକୁ ପଇସା ଦେଉଛନ୍ତି, ମଦ ମାଂସ ଦେଉଛନ୍ତି, ଲୋକ ଜାଣିଛନ୍ତି। ନିଶ୍ଚିତ ଭାବରେ ଭୋଟଟା ଲୋକ ଜାଣିଛନ୍ତି, ଏଟା ପ୍ରତ୍ୟାଖ୍ୟାନ କରିବେ। ଏଥର ଦେଖନ୍ତୁ, ପ୍ରତ୍ୟାଖ୍ୟାନ କରିବେ ବିଜେଡ଼ି ବିଜେପିକୁ, ଆଉ କଂଗ୍ରେସକୁ ନିଶ୍ଚିତ ଭାବରେ ଭୋଟ ଦେଇକରି ଜିତାଇବେ।